ନମସ୍କାର। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ ଗଛ। ତେବେ ଫ୍ରେଣ୍ଡସ୍, ନଡ଼ିଆ ଗଛ ଯାହାକି ଉପରେ ତାର ନଡ଼ିଆ ବା ପଇଡ଼ ଆମର ରହିଥାଏ, ତେବେ ସେଥିପାଇଁ ସେଥି ଭିତରେ ପାଣି ରହିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ନଡ଼ିଆ ଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର। ତେବେ ଫ୍ରେଣ୍ଡସ୍, ରାତି ହେଲେ ଅନ୍ଧାର ଆସିଥାଏ ଏବଂ ଦିନ ହେଲେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଯାହାକି ଆଲୁଅ ହୋଇଯାଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଅନ୍ଧାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1897 ମସିହା ଜାନୁଆରୀ 23 ତାରିଖରେ। ତେବେ ଜାନୁଆରୀ 23 ତାରିଖ 1897 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ ଯାହାକି ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଦେଲେ ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଦେଲେ ବଢ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ଞାନ। ତେବେ ଫ୍ରେଣ୍ଡସ୍, ଯଦି ଜ୍ଞାନ ଆପଣମାନେ ଯେତେ ଯାହା ଆଗରେ ଆପଣ କହିବେ ବା ବାଣ୍ଟିବେ, ଯାହା ଦେବେ ସେଟାକୁ କୁହାଯିବ, ତେବେ ତାହା ଦ୍ୱାରା ଜ୍ଞାନ ଆପଣଙ୍କର ଆହୁରି ବଢ଼ିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, GST ଲାଗୁ କରିଥିବା ପ୍ରଥମ ଦେଶ କିଏ ଥିଲା? ତେବେ GST ମାନେ ଏଠି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଠିକ୍ ଅଛି। ତେବେ ଏହା ଲାଗୁ ରହିଥାଏ, ଏବେ ଆମ ଦେଶରେ ମଧ୍ୟ ବର୍ତ୍ତମାନ ଲାଗୁ ହୋଇସାରିଛି। ତେବେ ଏହା ଯାହାକି ପ୍ରଥମ ଦେଶ କିଏ ଯାହାକି ଲାଗୁ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫ୍ରାନ୍ସ। ତେବେ ଫ୍ରେଣ୍ଡସ୍, ଫ୍ରାନ୍ସ ଦେଶରେ ଯାହାକି ପ୍ରଥମ, ଯାହାକି ଫ୍ରାନ୍ସ ଦେଶରୁ ହିଁ GST ଲାଗୁ ହୋଇଥିଲା। ତେବେ ତାପରେ ଧୀରେ ଧୀରେ ଅନ୍ୟ ଦେଶମାନେ ମଧ୍ୟ ଲଗାଇଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ନାଗରିକଙ୍କୁ ଦିଆଯାଉଥିବା ଭାରତର ସର୍ବୋଚ୍ଚ ପୁରସ୍କାର କେଉଁଟି? ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଉଚ୍ଚତମ ପୁରସ୍କାର କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତ ରତ୍ନ। ତେବେ ଫ୍ରେଣ୍ଡସ୍, ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ପୁରସ୍କାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଳାସୀ ଯୁଦ୍ଧ କେବେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପଳାସୀ ଯୁଦ୍ଧ କେବେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1757 ମସିହା। ଠିକ୍ ଅଛି। ତେବେ 1757 ମସିହାରେ ପଳାସୀ ଯୁଦ୍ଧ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ମନୁଷ୍ୟର ଶରୀରର ତାପମାତ୍ରା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ସୁସ୍ଥ ମନୁଷ୍ୟର ଶରୀରର ତାପମାତ୍ରା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 37 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତେବେ 37 ଡିଗ୍ରୀ ସେଲସିୟସ୍ ଯାହାକି ଜଣେ ସୁସ୍ଥ ଯଦି ମନୁଷ୍ୟ ରହିଛି, ତାହେଲେ ତାର ଡିଗ୍ରୀ ସେଲସିୟସ୍ ଯାହାକି ଆମର ସେଲସିୟସ୍ ଅନୁସାରେ 37 ଡିଗ୍ରୀ ରହିବ। କିନ୍ତୁ ତାଠୁ ଯଦି ଅଧିକ ରହିଥିବ, ଆମେ କହିଥାଉ ତାର ତାପମାତ୍ରା ବଢ଼ିଯାଇଛି, ଯାହାକି ଜ୍ୱର ହୋଇଥାଏ ବୋଲି କହିଥାଏ। ଯାହାର ଯଦି କମିଯାଏ ତାକୁ ସନ୍ନିପାତ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସବୁଆଡ଼େ ବୁଲୁଥାଏ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସବୁଆଡ଼େ ବୁଲୁଥାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ। ତେବେ ଫ୍ରେଣ୍ଡସ୍, ଖବରକାଗଜକୁ ଚାରିଆଡ଼େ ସକାଳ ହେଲା ମାତ୍ରେ ଚାରିଆଡ଼େ ବାଣ୍ଟା ଯାଇଥାଏ, ତାମାନେ ଖବରକାଗଜ ଚାରିଆଡ଼େ ବୁଲିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଖବରକାଗଜ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ଏତିକି। ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।